ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ ହେବା ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେଷକୃତ୍ୟ ସମୟରେ ରାଜ୍ୟ ସରକାରଙ୍କ ଦୁଇ ମନ୍ତ୍ରୀ ପ୍ରତାପ ଜେନା ଓ ସମୀର ଦାସ ଉପସ୍ଥିତ ରହିବେ ବୋଲି ନବୀନ ନିର୍ଦ୍ଦେଶ ଦେଇଛନ୍ତି। ଯଶସ୍ୱୀ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏହାସହ ଏକ ଶୋକ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ କରଙ୍କୁ ଜଣେ ଯଶସ୍ୱୀ କଳାକାର ଭାବରେ ବର୍ଣ୍ଣନା କରିଛନ୍ତି। ଜଣେ ଗୀତିକାର, ସଙ୍ଗୀତଜ୍ଞ ତଥା ସଙ୍ଗୀତ ନିର୍ଦ୍ଦେଶକ ଭାବରେ ସେ ଅନେକ ଗୌରବୋଜ୍ଜଳ କୀର୍ତ୍ତି ସ୍ଥାପନା କରିଛନ୍ତି। ତାଙ୍କ ବିୟୋଗ ଓଡ଼ିଆ ସଙ୍ଗୀତ ଜଗତରେ ଏକ ଯୁଗର ଅବସାନ ଘଟାଇଛି ଏବଂ ତାଙ୍କର ସ୍ୱତନ୍ତ୍ର ସଙ୍ଗୀତ ରଚନା ଶୈଳୀ ଓ ନିର୍ଦ୍ଦେଶନା ଲୋକଙ୍କ ହୃଦୟରେ ତାଙ୍କୁ ସର୍ବଦା ଅମର କରି ରଖିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ଗଭୀର ସମବେଦନା ଜଣାଇବା ସହ ପ୍ରଫୁଲ୍ଲ କରଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ସ୍ୱର୍ଗଦ୍ୱାରରେ ପ୍ରଫୁଲ୍ଲଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ କରାଯିବ। ଶେଷକୃତ୍ୟ ବେଳେ ଉପସ୍ଥିତ ରହିବେ ଦୁଇ ମନ୍ତ୍ରୀ, ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେଷକୃତ୍ୟ ବେଳେ ଉପସ୍ଥିତ ରହିବେ ପ୍ରତାପ ଜେନା ଓ ସମୀର ଦାସ। ପ୍ରଫୁଲ୍ଲଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଶୋକ ବ୍ୟକ୍ତ କରିଛନ୍ତି ଏବଂ ଏକ ଯୁଗର ଅବସାନ ହୋଇଛି ବୋଲି ମଧ୍ୟ କହିଛନ୍ତି।
ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଆସୁଛନ୍ତି, ସଂସ୍କୃତି ମନ୍ତ୍ରୀ ମଧ୍ୟ ଆସୁଛନ୍ତି, ଶେଷ ଦର୍ଶନ କରିବେ ଏବଂ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ତାଙ୍କର ଶେଷ ଦର୍ଶନ ସମସ୍ତେ କରୁଛନ୍ତି। ବିଭାଗୀୟ ମନ୍ତ୍ରୀ ମଧ୍ୟ ଆସିଛନ୍ତି ଏବଂ ସମସ୍ତଙ୍କ ଆଖିରେ ଦେଖୁଥିବେ ଆପଣ ଲୁହ ରହିଛି, କାରଣ ତାଙ୍କର ଅବଦାନ ସଙ୍ଗୀତ ଜଗତ ପାଇଁ ରହିଛି। ସେ ଅବଦାନ ଭୁଲି ହେବନି କିମ୍ବା ତାଙ୍କର ସେ ଯେଉଁ କାର୍ଯ୍ୟ କରିକି ଯାଇଛନ୍ତି ସେ କାର୍ଯ୍ୟକୁ ମଧ୍ୟ କେହି ଭୁଲି ପାରିବେନି। ବିଭାଗୀୟ ମନ୍ତ୍ରୀ ଆପଣ ଦେଖୁଥିବେ ଜ୍ୟୋତି ପାଣିଗ୍ରାହୀ ନିଶ୍ଚିତ ଭାବରେ ଦର୍ଶନ କରୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। ତାଙ୍କର ଅନ୍ତିମ ସଂସ୍କାର କରାଯିବ ପୁରୀ ସ୍ୱର୍ଗଦ୍ୱାରରେ। ଆପଣ ଦେଖୁଥିବେ ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଆସିଛନ୍ତି, ତାଙ୍କୁ ଶେଷ ଦର୍ଶନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କ ଶେଷ କୃତ୍ୟ ସମୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସମୟରେ ମନ୍ତ୍ରୀ ପ୍ରତାପ ଜେନା ଏବଂ ସମୀର ଦାସ ଉପସ୍ଥିତ ରହିବେ, ଯାହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତେ ଶେଷ ଦର୍ଶନ କରୁଛନ୍ତି, ତାଙ୍କର ସେଇ ଗୀତ, ତାଙ୍କର ସେଇ ସଙ୍ଗୀତକୁ ଆଜି ବି ମନେ ପକାଉଛନ୍ତି। ଯଦିଓ ଶେଷ ପର୍ଯ୍ୟନ୍ତ ସେ ସେଇ ଗୀତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିଲେ, ସଙ୍ଗୀତ ନିର୍ଦ୍ଦେଶନା ଦେବା ଜାରି ରଖିଥିଲେ, ତ ତାକୁ ସମସ୍ତେ ଆଜି ମନେ ପକାଉଛନ୍ତି। ଏବଂ ଦେଖୁଥିବେ ସିଧାସଳଖ ଚିତ୍ର, ଦୁଇ ରାଜ୍ୟ ସରକାରଙ୍କର ଦୁଇ ଜଣ ମନ୍ତ୍ରୀ ଆସିଛନ୍ତି, ପ୍ରତିନିଧି ଶେଷ ଦର୍ଶନ କରୁଛନ୍ତି ଏବଂ ତାଙ୍କର ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାରରେ କରାଯିବ। ତା ପୂର୍ବରୁ ସଙ୍ଗୀତ ମହାବିଦ୍ୟାଳୟ, ସଙ୍ଗୀତ ନାଟକ ଏକାଡେମୀ ଏସବୁ ସ୍ଥାନକୁ ତାଙ୍କୁ ନିଆଯିବ, ତାଙ୍କ ମରଶରୀରକୁ ନିଆଯିବ ଏବଂ ଯେଉଁ କାର୍ଯ୍ୟ ସେ କରିଯାଇଛନ୍ତି ସଙ୍ଗୀତ ଜଗତ ପାଇଁ କୁହନ୍ତୁ ଏବଂ ଶ୍ରୀ ଜଗନ୍ନାଥଙ୍କ ପାଇଁ ତାଙ୍କର ସଙ୍ଗୀତ ସବୁବେଳେ ରହିଥିଲା। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ବାସଭବନରେ ବର୍ତ୍ତମାନ ଶେଷ ଦର୍ଶନ ପାଇଁ ଭିଡ଼ ପରିଲକ୍ଷିତ ହେଉଛି। ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଏବଂ ମନ୍ତ୍ରୀ ପ୍ରତାପ ଜେନା ଶେଷ ଦର୍ଶନ କରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଅନେକ ବିଧାୟକ, ମନ୍ତ୍ରୀ ସମସ୍ତେ ଆସିକି ଶେଷ ଦର୍ଶନ କରିସାରିଛନ୍ତି, ଆପଣ ଦେଖୁଥିବେ। ଏବଂ ତାଙ୍କର ଯେଉଁ କାର୍ଯ୍ୟ ରହିଥିଲା ଏବଂ ସେ ଯେଭଳି ଭାବରେ ଗୀତକୁ ଭଲ ପାଉଥିଲେ, ସଙ୍ଗୀତକୁ ଭଲ ପାଉଥିଲେ, କେବଳ ଓଡ଼ିଆ ନୁହେଁ ବଙ୍ଗଳା ସିନେମାରେ ମଧ୍ୟ ସେ ନିର୍ଦ୍ଦେଶନା ଦେଇଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଗୀତ ଗାଇଛନ୍ତି। ତ ତାଙ୍କର ଏଇ ଗୀତକୁ ଆଜି ସମସ୍ତେ ମନେ ପକାଉଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ପ୍ରତିକ୍ରିୟା ନେବା ମନ୍ତ୍ରୀ ପ୍ରତାପ ଜେନାଙ୍କ ମଧ୍ୟ ଶେଷକୃତ୍ୟ ସମୟରେ ଉପସ୍ଥିତ ରହିବେ। ଆପଣ ଶେଷକୃତ୍ୟ କରାଯିବ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଓଡ଼ିଆ ସଙ୍ଗୀତ ଜଗତକୁ ଯିଏ ଗୋଟିଏ ନୂଆ ଦିଶା ଦେଇଥିଲେ, ଯାହାଙ୍କୁ ଛାଡ଼ିକି ଓଡ଼ିଆ ସଙ୍ଗୀତ ଜଗତ ବିଷୟରେ ଚିନ୍ତା ବି କରାଯାଇପାରିବନି, ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ ସେ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଇଏ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଗୋଟେ ବହୁତ ବଡ଼ ଦୁଃଖଦାୟକ ଘଟଣା ଏବଂ ତାଙ୍କର ଆଜି ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ଆମେ ପ୍ରାର୍ଥନା କରୁଛୁ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଆଜି, ପରେ ସେ ପୁରୀ ଯିବେ, ପୁରୀରେ ତାଙ୍କର କ୍ରିୟାକର୍ମ ରହିବ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ମଧ୍ୟ ଆସିଛନ୍ତି ଶେଷ ଦର୍ଶନ।
ପ୍ରତାପ ଜେନାଙ୍କର ଏବଂ ଯାହା ସେ କହୁଥିଲେ ଯେ ଓଡ଼ିଆ ସଙ୍ଗୀତ ଜଗତକୁ ନୂଆ ଦିଶା ଦେଇଥିଲେ ପ୍ରଫୁଲ୍ଲ କର।
ସ୍ୱର୍ଗତ ପ୍ରଫୁଲ୍ଲ କରଙ୍କର ମର ଶରୀରରେ ଆମେ ଆମର ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ରାଜ୍ୟ ସରକାରଙ୍କ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ସବୁ ପ୍ରକାରର ସମ୍ମାନ ସରକାର ଦେବେ, ଗାର୍ଡ଼ ଅଫ୍ ଅନର୍ ବି ଦିଆଯିବ। ଏବଂ ଆସିଛୁ ଆମେ ଯେ ଆମେ ପ୍ରକୃତରେ ଜଣେ ଟ୍ରୁ ଲିଜେଣ୍ଡକୁ ହରେଇଛୁ, ଯିଏ ଶତାଧିକ ସିନେମାରେ ଗୀତ ଗାଇଛନ୍ତି, ଆଜି ଓଡ଼ିଆ ସଙ୍ଗୀତ ଜଗତକୁ ଏକ ନୂଆ ଦିଗ ଦେଇଛନ୍ତି। ମୁଁ ଭାବିପାରୁନି ତାଙ୍କ ବିନା ଆଜି ଓଡ଼ିଶା ସଙ୍ଗୀତ ଜଗତରେ କିଭଳି ଏକ ନେତୃତ୍ୱର ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। ବିଭାଗ ତରଫରୁ ତାଙ୍କର ଜୀବନୀ ଉପରେ, ତାଙ୍କର ସଙ୍ଗୀତ ଉପରେ ବିଭିନ୍ନ ରିସର୍ଚ୍ଚ ଏବଂ ଡକୁମେଣ୍ଟେସନ୍ ୱାର୍କ ମଧ୍ୟ କରାଯାଇଛି। ଆଶା କରୁଛୁ ତାଙ୍କର ସକ୍ସେସର ମାନେ ତାଙ୍କର ସଙ୍ଗୀତ ଶୈଳୀକୁ ଆଗକୁ ନେବେ। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା କ୍ଷେତ୍ରରେ ତାଙ୍କର ମଧ୍ୟ ବହୁତ କିଛି ଅବଦାନ ଥିଲା। ଆମେ କେନ୍ଦ୍ର ସରକାରଙ୍କୁ ଯେଉଁ ଡକୁମେଣ୍ଟେସନ୍ ଦେଉ, ଏସବୁ କାର୍ଯ୍ୟକ୍ରମ ଆମେ ତାଙ୍କୁ ପ୍ରକୃତରେ ଭୁଲି ପାରିବୁ ନାହିଁ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତାଙ୍କର ପରିବାରକୁ ଦୁଃଖ ସମୟରେ ଶକ୍ତି ଦିଅନ୍ତୁ ଏବଂ ପୁରୀଠାରେ ଯେଉଁ କାର୍ଯ୍ୟକ୍ରମ ଅଛି ସରକାରଙ୍କ ତରଫରୁ ମଧ୍ୟ ଯୋଗଦାନ କେହି କରିବେ।